ଗୋଟିଏ ମୁଣିରେ ଦୁଇଟି ଖଣ୍ଡା, ଗୋଟିଏ କୋଠା ଭିତରେ ଦୁଇଟି ଥାନା। କକ୍ଷ ନଥିବାରୁ ବାରାକ୍ ଭିତରେ ଚାଲିଛି ଥାନା କାମ। ସାମୂହିକ ଶୌଚାଳୟ ବ୍ୟବହାର କରୁଛନ୍ତି ଥାନା କର୍ମଚାରୀ ଓ ଜନତା। ସିସିଟିଭି ବିନା କେମିତି ଚାଲିଛି ଥାନା? କମିଶନରେଟ୍ ପୋଲିସକୁ ଥାନା ଅଭାବ। ଗୋଟିଏ କୋଠାରେ ଚାଲିଛି ଦୁଇଟି ଥାନା। ଅସନ୍ତୁଷ୍ଟ ଉଭୟ ଥାନା କର୍ମଚାରୀ ଓ ଜନତା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ଏହା କିପରି ସମ୍ଭବ? ପୁଣି ରାଜଧାନୀରେ ସମସ୍ତଙ୍କୁ ଚକିତ କରିବା ଭଳି ଗୋଟିଏ ବିଲ୍ଡିଂରେ ଦୁଇଟି ଥାନା ରଖାଯାଇଛି। ଏଇ ଦେଖନ୍ତୁ, ଗୋଟିଏ କୋଠାରେ ଦୁଇଟି ଥାନାର ଫଳକ ରହିଛି। ଥାନା ଭିତର କଥା ନ କହିଲେ ଭଲ। ଯେଉଁଠି ବାରାକ୍ ଥିଲା ତା ଭିତରେ ସାଇବର ଥାନା କର୍ମଚାରୀଙ୍କ ପାଇଁ ପଡ଼ିଛି ଚେୟାର ଟେବୁଲ। ବଡ଼ କଥା, ଭିଏସ୍ଏସ୍ ନଗରରୁ ମୈତ୍ରୀ ବିହାର ଥାନା ମଧ୍ୟକୁ ସାଇବର ଥାନା ସ୍ଥାନାନ୍ତର ହୋଇଥିବା ବେଳେ ଲଗାଯାଇନାହିଁ ସିସିଟିଭି। ତେଣୁ ସାଇବର ଥାନା କର୍ମଚାରୀ ଆସିବାକୁ ଅମଙ୍ଗ ହୋଇଥିଲେ ମଧ୍ୟ ପୁରୁଣା ଥାନା ଛାଡ଼ିବାକୁ ବାଧ୍ୟ କରାଯାଇଥିବା ଜଣାପଡ଼ିଛି। ତେବେ ପୁରୁଣା ସାଇବର ଥାନାରୁ ସିସିଟିଏନ୍ଏସ୍ ଓ ରାଉଟର ଖୋଲି ନିଆଯାଇଥିବାରୁ କର୍ମଚାରୀଙ୍କୁ କାମ କରିବାରେ ଅନେକ ଅସୁବିଧା ହୋଇଥିଲା। ତେଣୁ ତରବରିଆ ଭାବରେ କର୍ମଚାରୀଙ୍କୁ ଆସିବାକୁ ପଡ଼ିଥିଲା। ଖାଲି ସେତିକି ନୁହଁ, ଦେଖନ୍ତୁ କିଭଳି ଗୋଟିଏ ଜାଗାରେ ସାମୂହିକ ଶୌଚାଳୟ କରାଯାଇଛି। ଯେଉଁଠିକୁ ଥାନା କର୍ମଚାରୀ ଯିବେ, ସେହି ଶୌଚାଳୟକୁ ଥାନାକୁ ଆସୁଥିବା ଲୋକେ ଓ ମୁଦଲାମାନେ ବ୍ୟବହାର କରିବେ। ଥାନାରେ ହାଜତ ନଥିବାରୁ ସ୍ଥିତି ଆହୁରି ଭୟଙ୍କର। ଅଟକ ଅଭିଯୁକ୍ତ ବା ମୁଦଲାମାନେ ଏଣେତେଣେ ବିଚରଣ କରୁଥିବା ଜଣାପଡ଼ିଛି। ସାମାନ୍ୟ ତ୍ରୁଟି ହେଲେ ଆସାମୀ ହୋଇପାରନ୍ତି ଫେରାର। ସେହିପରି ବରିଷ୍ଠ ନାଗରିକଙ୍କ ନିମନ୍ତେ ନାହିଁ ସଠିକ୍ ବ୍ୟବସ୍ଥା। ଉପର ମହଲାରେ ସାଇବର ଥାନା ଥିବାରୁ ଅଭିଯୋଗ କରିବାକୁ ଆସୁଥିବା ବରିଷ୍ଠ ନାଗରିକଙ୍କୁ ସିଢ଼ି ଚଢ଼ିବାକୁ ପଡୁଛି, ଯାହା ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହେଁ।
ଗୁଗୁଲରେ ମ୍ୟାପିଂ କରିକି ଏଠିକି ଆସିଗଲୁ Maitri Vihar cyber police station. First ଫ୍ଲୋରକୁ ଟିକେ ପାହାଚ ଚଢ଼ିବାକୁ ହେଉଛି, ଷ୍ଟେପ୍ ଆମ ପାଇଁ ଟିକେ କଷ୍ଟ। ମୁଁ ଜାଣିନି ଲିଫ୍ଟ ଅଛି କି ନାହିଁ। ଲିଫ୍ଟ ତ ଦରକାର ନିହାତି, ଆମେ ତ ଘରେ ଲଗେଇଛୁ ଲିଫ୍ଟ, ଆଉ ଏଠି କ'ଣ।
ସାଇବର ଥାନାଟା ଗୋଟେ ସେନ୍ସିଟିଭ ଥାନା। ସେଠି ସିନିୟର ସିଟିଜେନ ମାନେ ହେଉଛନ୍ତି ବେଶୀ ଆଫେକ୍ଟେଡ ସେଇଥିରେ। କିନ୍ତୁ ସିନିୟର ସିଟିଜେନ ମାନଙ୍କ ପାଇଁ ଯିବା ଚଢ଼ିବା ସିଡ଼ି ଚଢ଼ି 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 ଚଢ଼ିକି ଯିବେ, ପୁଣି ସେଠି କହିଲା ବେଳକୁ ଧଇଁସଇଁ ହେଇଯାଇଥିବେ, କିଛି ଭଲ ଦେଖାଯାଉନି ଆମମାନଙ୍କୁ। ତାପରେ ସିସିଟିଭି ନାହିଁ ବୋଲି ମଧ୍ୟ ଆମେ ଖବର ପାଇଲୁ। ଥାନା ଆମର ସାଇବର ଥାନାରେ ଯଦି ସିସିଟିଭି ନ ରହିବ ଆଉ ଥାନାର ମାନ୍ୟତା ରହିବନି। ତାପରେ ମୁଁ ଖବର ପାଇଲି ହାଜତ ବି ନାହିଁ। ଯିଏ ମୁଦଲା ଧରା ହେଇକି ଆସିବ କଣ ଏ ଭଡ଼ାରେ ମୈତ୍ରୀ ବିହାର ଥାନାରେ ଭଡ଼ାରେ ରହିବେ?
ବର୍ଷକୁ 350ରୁ ଅଧିକ ସାଇବର ମାମଲା ଆସୁଛି। ଥାନା ଇନଚାର୍ଜରେ ଥିବା ଜଣେ ଏସିପି, 4 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଓ କିଛି କର୍ମଚାରୀଙ୍କୁ ନେଇ ଚାଲିଛି ଥାନା, ଯାହାକୁ ନେଇ କର୍ମଚାରୀମାନେ ଅସନ୍ତୋଷ ଜାହିର କରିଛନ୍ତି। ସେମିତି ମୈତ୍ରୀ ବିହାର ଥାନା କର୍ମଚାରୀ ଏପରି ନିଷ୍ପତ୍ତିରେ ଖୁସି ନାହାନ୍ତି। ସାଇବର ଥାନାର ସିଜର ଆର୍ଟିକଲ ଏବଂ ଥାନା ଉପକରଣ ଏଯାଏଁ ନୂଆ ଥାନାକୁ ଆସିପାରିନାହିଁ। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହୋଇନଥିବାରୁ ଉଭୟ ଥାନାର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ଗୋପନୀୟତା ରହିବା କଷ୍ଟକର।
ନାଇଁ, ଥାନାର ପାଇଁ ଆକ୍ଚୁଆଲି ବ୍ୟବସ୍ଥା ବହୁତ ଦରକାର ଅଛି। ମିନିମମ୍ ଯେତେବେଳେ ଗୋଟେ ଥାନା ତିଆରି ହେଉଛି, ତା ପାଇଁ ହାଜତ ଏବଂ ଅନ୍ୟ ଆହୁରି ମାଲଖାନା ଥାଏ, ହାଜତ ଥାଏ। ଆଜିକାଲି ଦୁଇଟା ହାଜତ ଦରକାର ହେଉଛି, ମହିଳାଙ୍କ ପାଇଁ ଗୋଟିଏ ଅଲଗା, ପୁରୁଷମାନଙ୍କ ପାଇଁ ଗୋଟିଏ ଅଲଗା। ଏସବୁ ବ୍ୟବସ୍ଥା ନଥାଇକି ପୋଲିସ ଷ୍ଟେସନ ହେବା କଥା ନୁହେଁ। ଯେତେବେଳେ ଗୋଟେ ପୋଲିସ ଷ୍ଟେସନ ଯେଉଁଠି ବି ତିଆରି ହେଉଛି, ଏସବୁର ବ୍ୟବସ୍ଥା ରହିବା ନିହାତି ଦରକାର। ସିସିଟିଭି ତ ମ୍ୟାଣ୍ଡେଟରୀ ପ୍ରୋଭିଜନ, ସୁପ୍ରିମକୋର୍ଟଙ୍କର ଅର୍ଡର ଇଏ ଯେ ୱିଦାଉଟ୍ ସିସିଟିଭି କୌଣସି ପୋଲିସ ଷ୍ଟେସନ ଫଙ୍କସନ କରିପାରିବ ନାହିଁ।
ଜନସାଧାରଣଙ୍କ ଭିତରେ ସାଇବର ସଚେତନତା ଆଉ ସଶକ୍ତିକରଣ ପାଇଁକି ଗଢ଼ାଯାଇଛି ସାଇବର ଥାନା। ଅନେକ ଥାନା ଗୃହମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି, କିନ୍ତୁ ଗୋଟିଏ ବିଲ୍ଡିଂରେ ସାଇବର ଏବଂ ମୈତ୍ରୀ ବିହାର ଥାନା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହା ସ୍ୱାର୍ଥରେ ଗୋଟିଏ ବିଲ୍ଡିଂରେ ଦୁଇଟି ଥାନା ତିଆରି ହୋଇଛି? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।